ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଅମଳ, କେତେ ସୁନ୍ଦର ଅମଳ ସବୁ ଆସିଛି। ଦେଖନ୍ତୁ, ଏଇ କେତେ ସୁନ୍ଦର ଅମଳ ସବୁ ଆସିଛି ଭିତରୁ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଅମଳ ଆସିଛି, ବହୁତ ସୁନ୍ଦର। ୟା ଦେହରୁ ଆଜି ତୋଳା ହେଉଛି, 2 ଦିନ ୟା ଦେହରୁ ତୋଳା ହେଉଛି, କାଲିକି ଆହୁରି ବି ଅମଳ ଅଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ କେତେ ସୁନ୍ଦର ଅମଳ ଆସିଛି। ଏଇଠି ଗୋଟେ ବେଡ଼ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ପୁଣି ଅଛି। ଗୋଟେ ସାଇଡ଼୍ ଅମଳ ଦେଖନ୍ତୁ। ଏପଟେ ଲାଇଟିଂଟେ ପଡ଼ୁଛି ବୋଲି କ୍ୟାମେରା ଲାଇଟ୍ ଆସିବନି। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି ଏପଟୁ। ଏଇ ଦେଖ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଅମଳ କିଭଳିଆ ଆସିଛି। ଏଇ ଦେଖନ୍ତୁ, ଅମଳ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଅମଳ। ସେପଟକୁ ଯାଇକି ଦେଖୁ, ସେପଟକୁ ଦେଖେଇଲେ ଲାଇଟିଂ ଠିକ୍ ପଡ଼ିବ, ଠିକ୍ ଆସିବ। ଏଇ ଦେଖନ୍ତୁ, ଏପଟକୁ ଦେଖିବେ କେତେ ସୁନ୍ଦର ଅମଳ ଆସିଛି, ଦେଖିବେ ମୋତେ କହିବେ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ? ଏଇଟା ଆସୁଛି, ଦାନା ଆସୁଛି, ଲେଟ୍ ହେବ ଟିକେ। ଏଇ ଦେଖନ୍ତୁ, ଭିତରୁ କଢ଼ ସବୁ ଆସୁଛି, ସବୁ କଢ଼ ଭିତରୁ। ବେଡ଼ ଶୁଖା ହେବ, ଶୁଖେଇ ସାରିଲା ପରେ ଜରି ଖାଲି ଖୋସିଦେଲେ ହାଲକା, ଶୁଖେଇବା ବେଡ଼ ଜରୁରୀ। ଏଇ ଦେଖନ୍ତୁ ଅମଳ, ଦେଖୁଛନ୍ତି ତ? ଦେଖନ୍ତୁ, ଏସବୁ କାଲିକି ଅମଳ ହେଇଯିବ, ଏ ସବୁ ଅମଳ କାଲିକି। ଏଇ ଦେଖ, ଏଇଠି ଗୋଟେ ବେଡ଼ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ? ବେଡ଼ ଶୁଖିଲା, ମାଇସିଲିୟମ୍ ଶୁଖିଲା, ପିନ୍ ହେଡ଼୍ ଆସିଲା। ଦେଖନ୍ତୁ, ହେଇ ଦେଖନ୍ତୁ, ଭିତରୁ ଆସିବା ଷ୍ଟାର୍ଟ ହେଉଛି। ଏ ଅମଳ ସବୁ କାଲିକି ଆସିଯିବ। ବହୁତ ଫାର୍ଷ୍ଟ କ୍ଲାସ୍। ମୁଁ ଦେଖେଇବି କେମିତି ବେଡ଼ ମୁଁ ଖୋଲିଥିଲି, ଏବେ ବି ଖୋଲିଛି ବେଡ଼। ଏଇ ଦେଖନ୍ତୁ, ଏଇଟା ତଳ ଲାଇନ୍, ସବା ତଳ ଲାଇନ୍, କେମିତି ଭିତରୁ କଢ଼ା ଆସୁଛି ଦେଖନ୍ତୁ। ମାନେ ମାଇସିଲିୟମ୍ ନାହିଁ, ପୁରା ଭିତରୁ କଢ଼ା ଆସୁଛି। ଦେଖୁଛନ୍ତି ତ? ଏଠି ଇଏ ଆସିବା ଷ୍ଟାର୍ଟ ହେଉଛି। ଏ ଦେଖ, ଦେଖୁଛନ୍ତି ତ? ଇଏ କଢ଼ ଯେଉଁ ଭିତରୁ ଆସୁଛି, ଇଏ ତ ନଷ୍ଟ ହେବାର ପ୍ରଶ୍ନ ହିଁ ନାହିଁ, ଇଏ ତ ନଷ୍ଟ ହେବାର ପ୍ରଶ୍ନ ହିଁ ନାହିଁ। ଏ ଦେଖନ୍ତୁ, ଦେଖୁଛନ୍ତି ତ? ମିନିମମ୍ ଆଭରେଜ୍ କରନ୍ତୁ, ଗୋଟେ ବେଡ଼୍ ପିଛା କେତେ ଆସିବ। ଦେଖୁଛନ୍ତି ତ କିଭଳିଆ ଅମଳ, ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଅମଳ। ଲାଇଟିଂ କମ୍ ପାଇଁ ଟିକେ କ୍ୟାମେରା କ୍ଲିୟର ଆସୁନି ବୋଲି ମୁଁ ବନେଇଲିନି ଭିଡ଼ିଓ। ହେଇ ଦେଖନ୍ତୁ, ମର୍ଣ୍ଣିଂରେ ବି ତୋଳା ହେଇଛି ୟାଧରୁ। ଏ ତଳ ଲାଇନ୍, ସବା ତଳ ଲାଇନ୍, ମଝି ଲାଇନ୍ ହାଲକା ହାଲକା ଇଏ ବେଡ଼ ସବୁ ତୋଳା ହେଇଛି। କାଲିକି ଏଥର ଆହୁରି ବହୁତ ଅମଳ ଦେଇଦେବ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ? ଦେଖୁଛନ୍ତି, ଦେଖନ୍ତୁ। ଗୋଟେ ରିଜନ୍ ହେଲା ଏହାର କ'ଣ, ମାଇସିଲିୟମ୍ ଶୁଖିବ, ପିନ୍ ହେଡ଼୍ ଆସିବ। ମାଇସିଲିୟମ୍ ଶୁଖେଇକି ହାଲକା ଜରି ଖସିଦେଲେ ଅଟୋମେଟିକ୍ ପିନ୍ ହେଡ଼୍ ଭିତରକୁ ପଳେଇ ଆସିବ, କିଛି କରିବା ହିଁ ନାହିଁ। ଧର ଯେଉଁ ଟେମ୍ପରେଚର୍ ଅଧିକା ହେଉଛି କି ଇଏ ହେଉଛି। ଆଉ ଗୋଟେ କଥା ମୁଁ ଦେଖାଉଛି, ଦେଖନ୍ତୁ, ମୋ ଫାର୍ମ ଭିତରେ ଖରା ଟିକେ ହିଁ ନାହିଁ, ଲାଇଟିଂ ପାଇଁ ଦେଖାଯାଉଛି କ୍ୟାମେରା। ଦେଖନ୍ତୁ, ଏନି ଟାଇମ୍ ଦେଖନ୍ତୁ, ବାହାରେ ଖରା କିନ୍ତୁ ଟୋଟାଲ୍ ଛଣ ଛପର। ଦେଖନ୍ତୁ, ଟୋଟାଲ୍ ଛଣ ଉପରେ ଏଇ ଯେଉଁ ଆଜବେଷ୍ଟ ପଡ଼ିଛି, ତାପରେ ମୁଁ ଛଣ ସବୁ ପକେଇ ଦେଇଛି, କାହିଁକି ଅଧିକା ଟେମ୍ପରେଚର୍ ହେଲା। ଆମ ଗୁରୁ ମହାଶୟ ଯେ, ଆମ ଗୁରୁ ଭଦ୍ରକର ଗୋଟେ ଆମର ପ୍ରକାଶ ବାବୁ ବୋଲି ଜଣେ, 100% ବହୁତ ଟିପ୍ସ ମୋତେ ଦିଅନ୍ତି, ଅମକେଇ କର, ସମକେଇ କର। ସେଥିପାଇଁ ମୁଁ ତାଙ୍କଠୁ ଯାହା ଶିଖିଛି ମୁଁ ଆପଣମାନଙ୍କୁ କହୁଛି। ଏଇ ସେପଟେ ଦେଖାଉଛି, ରୁହନ୍ତୁ। ଏଇଠୁ ବେଡ଼୍ ଦେଖନ୍ତୁ, ବେଡ଼୍ ଶୁଖେଇ ଦେଇକି ଖୁସି ଦେଇଥିଲେ। ଏଇ ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଇଗଲାଣି ପିନ୍। ଦେଖିଲେ ତ? ଏଇ ଦେଖନ୍ତୁ, ଖୁସା ହେଇଥିଲା, ଖୋଲିଲା ବେଳକୁ 9 ଦିନ 10 ଦିନ ଗୋଟେ ଖୁସା ହାଲକା। ଏଇ ଦେଖନ୍ତୁ, ଜରି ସବୁ ଖୁସା ହେଇଯାଇଛି, ଯେହେତୁ ଟେମ୍ପରେଚର୍ ବେଶୀ ଅଧିକା ନାହିଁ, ଟେମ୍ପରେଚର୍ ହାଲକା ରହୁଛି ଫାର୍ମ ଭିତରେ। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲା। ଦେଖୁଛନ୍ତି ତ? ଅମଳ ହେଇ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ?
ଏପଟର ଲାଇଟିଂ ଯେହେତୁ ଏପଟ ପୂର୍ବ ପଶ୍ଚିମ ଅଛି ତ ଲାଇଟିଂ ଟିକେ ଅଧିକା ଆସୁଛି, ମୁଁ ଏଇପଟରୁ କ୍ୟାମେରା କରୁଛି। ଏଇ ଦେଖନ୍ତୁ, ମାନେ କ'ଣ ଯେତେବେଳେ ମୁଁ ଜରି ଖୋସିଲି ୟାର ପାଣି ମାରିନଥିଲି, କାହିଁକିନା ଜଳୀୟ ଅଂଶ ଟିକେ ମୁଁ ଦେଖାହେଲା ଠିକ୍ଠାକ୍, ସେଇ ପାଣି ମାରିନଥିଲି। ଏଇ ଦେଖନ୍ତୁ, ପାଣି ମାରିନଥିଲି, ଜରି ଖୋସି ଦେଇଥିଲି। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି, ଟୋଟାଲ୍ ବେଡ଼୍ ବି ଓଦା। ଯିଏ ଦେଖିବ କହିବ ପାଣି ମରା ହେଇଛି। ପ୍ରାୟ ଚାଷୀ ଭାଇ କ'ଣ କରୁଛି, ମୁଁ ବି କରିଥିଲି, କାହିଁକିନା ମୋ ଆଦିବାସୀ ଗୋଟେ କରିଦେଇଥିଲା ସେଇଭଳିଆ ଲୋକ ଯିଏ ଅଛି। ଏଇ ଦେଖନ୍ତୁ, ଏଇଭଳିଆ ଟାଇମ୍ରେ ଆସିଲେ ପାଣି ମାରି ଦେଉଛନ୍ତି, ବେଡ଼୍ ସବୁ ନଷ୍ଟ ହେଇଯାଉଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ କିଭଳିଆ ଅମଳ ଆସିବା ଷ୍ଟାର୍ଟ ହେଇଗଲା। ଏଇ ଦେଖ, ଅମଳ ଆସିବନି କହୁଛନ୍ତି, ଅମଳ ଆସିବନି, ଦେଖୁଛନ୍ତି ତ? ଏଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଭଳିଆ ସାଇଜ୍ ଆସିଲା ମାନେ ଜରି ଖୋଲିବେନି। ଧର ଆଜି ମୁଁ ଦେଖିଲି ଏଇଭଳିଆ ସାଇଜ୍ ଆସିଛି, କାଲିକି ଜରି ଖୋଲିବା, ଖାଲି ଜରି ଖସେଇ ଦେଲେ ସେ ଏହା ଯେତିକି ବାଜିବ ସେତିକି କାଫି। ଏଇ ଦେଖନ୍ତୁ ଅମଳ ଦେଖନ୍ତୁ, ପୁରା ଭିତରୁ ବେଡ଼୍ ପୁରା ଶୁଖି ପୁରା ଡ୍ରାଏ ହେଇଯାଇଥିଲା। ମାଇସିଲିୟମ୍ ଅଛି ନା ସୁଜିଦାନା ଅଛି, କିଛି ଅଛି, କିନ୍ତୁ ଅମଳ ଆସିଗଲାଣି। ଏ ଦେଖନ୍ତୁ, ମାଇସିଲିୟମ୍ ନାହିଁ ନା ସୁଜିଦା ନାହିଁ, ଅମଳ ଷ୍ଟାର୍ଟ। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ବାପ, କୌଣସି ଗୋଟେ ବେଡ଼୍ ନାହିଁ ଯେ ଏମିତି ଅମଳ ଆସିନି, କୌଣସି ଏମିତି ଗୋଟେ ବେଡ଼୍ ନାହିଁ। ଏଇ ଦେଖନ୍ତୁ, ଷ୍ଟାର୍ଟ ଅମଳ ଆସିବା ପୁରା। ଗୋଟେ ସବୁବେଳେ କଥା ମୁଁ କହୁଛି, ବେଡ଼୍ ଶୁଖିବ, ମାଇସିଲିୟମ୍ ଆସିବ। ଏ ଦେଖନ୍ତୁ, ଇଏ ବେଡ଼୍ରେ ପାଣି ମାନେ। ଏଇ ଦେଖନ୍ତୁ, ମୁଁ ଚିପିକି ବେଡ଼୍ ଦେଖାଉଛି। ଏ ବେଡ଼୍ ଶୁଖେଇବେ, ଏଇଭଳିଆ ପାଣି ଆସୁଥିବ ମାନେ ଟୋଟାଲ୍ ବେଡ଼୍ ପାଣି ମାରିବେ ନାହିଁ। ଏଇ ଦେଖନ୍ତୁ, ପାଣି ଆସୁଛି, ଦେଖୁଛନ୍ତି ତ? ଏଇଭଳିଆ ପାଣି ଆସୁଥିବ ମାନେ ବେଡ଼୍ର ପାଣି ମାରିବେ ନାହିଁ ବେଡ଼୍ ଶୁଖେଇଲା ବେଳେ। ଏଇ ଦେଖନ୍ତୁ, ଏସବୁ ପୁରା ଡ୍ରାଏ ହେଇଯାଇଥିଲା ତ, କିନ୍ତୁ ମୁଁ ଜରି ଖୋସିଦେଲେ ଭିତରେ ଜଳୀୟ ଅଂଶ ରହୁଛି ନା, ଜରି ଖୋସିଦେଲେ 100% ସିଓର ପଳେଇ ଆସୁଛି ଅମଳ। ଏଇ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଛଣ ଛପର ଟୋଟାଲ୍ ଫାର୍ମ ଲାଇଟିଂ ଦେଖୁଛନ୍ତି ତ କିଭଳିଆ ଛଣ ଛପର ଦେଖନ୍ତୁ। ଯେଉଁଠି ଆଜବେଷ୍ଟ ପଡ଼ିଛି ତା ଉପରେ ବି ଛଣ ପଡ଼ିଯାଇଛି, ହାଲକା ହାଲକା ଲାଇଟିଂ ଅଛି, କିନ୍ତୁ ଚଟାଣ ଏନି ଟାଇମ୍ ଓଦା। ଦେଖନ୍ତୁ, ଏନି ଟାଇମ୍ ଚଟାଣ ପୁରା ସଫିସିଏଣ୍ଟ ଓଦା ହ୍ୟୁମିଡ଼ିଟି ପାଇଁ। ଚଟାଣ ସବୁବେଳେ ଓଦା ରହିଲେ ଅମଳ 100% ଆସିବ, କିଛି କରିବା ହିଁ ଦରକାର ନାହିଁ। ରହିଲି ଭାଇ, ନମସ୍କାର, thank you.